ରଥଯାତ୍ରାକୁ ମଝିରେ ଆଉ 3 ଦିନ। ପୁରୀରେ ରଥ ନିର୍ମାଣ ଓ ଅନ୍ୟ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ 12 ଦିନ ହେଲା ଅଣସର ଘରେ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ଶ୍ରୀନଅର ଯାଇ ଗଜପତି ମହାରାଜଙ୍କୁ ଏହି ଖବର ଦେଇଛନ୍ତି ଦଇତାପତି। ସେପଟେ ସୁପ୍ରିମକୋର୍ଟଙ୍କ ସୁପାରିଶ ଓ କଟକଣା ଶ୍ରୀଜୀଉଙ୍କ ସେବାନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଗଜପତି କହିଛନ୍ତି।
ଶ୍ରୀମନ୍ଦିରରେ ଶୃଙ୍ଖଳା ଓ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ କଟକଣା ମହାପ୍ରଭୁଙ୍କ ସେବା ନୀତି ଓ ଯାନିଯାତ୍ରା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସବୁ ପକ୍ଷକୁ ଶୁଣି ସୁପ୍ରିମକୋର୍ଟ ରାୟ ଦେବେ। ଧାର୍ମିକ ଦିଗ ଓ ପରମ୍ପରା ଉପରେ ଉଚ୍ଚତମ ନ୍ୟାୟାଳୟ ହସ୍ତକ୍ଷେପ କରିବେ ନାହିଁ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ଆଶା ପ୍ରକାଶ କରିଛନ୍ତି। ସେବାୟତମାନେ ବିଚଳିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି।
ଯାହା ସବୁ ବର୍ତ୍ତମାନ ଅନ୍ୟ ପ୍ରସଙ୍ଗ ଚାଲିଛି, ମହାମାନ୍ୟ ସୁପ୍ରିମକୋର୍ଟଙ୍କର ଆଦେଶ ଇତ୍ୟାଦି, ସିଏ ଗୋଟେ ପଟେ ଏବଂ ମହାପ୍ରଭୁଙ୍କର ସେବା ପୂଜା ଯାତ୍ରା ଅନ୍ୟ ପଟେ। ମହାପ୍ରଭୁଙ୍କ ଯାତ୍ରା ଓ ସେବା ପୂଜାରେ ତା'ର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ସେ ସବୁ ଆଇନଗତ କଥା, ପ୍ରାପ୍ୟ ପାଉଣା ଅଧିକାରର କଥା, ସେ ତା ବାଟେ ସେଇଟା ନିର୍ଣ୍ଣୟ ହେବ।
ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି। ଅଣସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଦ୍ୱାଦଶୀ ତିଥିରେ ଆଜି ଶେଷ ହୋଇଛି ରାଜପ୍ରସାଦ ବିଜେ ନୀତି। ଶ୍ରୀନଅରକୁ ଯାଇ ଦଇତାପତିମାନେ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ବାର୍ତ୍ତା ଦେଇଛନ୍ତି। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଘଣା ଲାଗି ନୀତି। 13 ତାରିଖରେ ନବଯୌବନ ବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳିବ।
ଯାହା ବର୍ଷ ସାରା ଲାଗିଥାନ୍ତି ଚନ୍ଦନ କରାଳ ଆନିଲବ, ମାନେ ଆର ବର୍ଷ ଯାହା ଲାଗିଥାନ୍ତି ସେ ଏ ବର୍ଷ କିଛି କିଛି ଅଂଶରେ ବାହାରି ପଡ଼େ। ଆଉ ଯାହା ବି ଚନ୍ଦନ ବର୍ଷ ସାରା ଲାଗିଥାନ୍ତି ସେ ଚନ୍ଦନ ବି ବାହାରିଥାଏ। ସ୍ନାନ ବେଦୀରୁ ଜଳ ଲାଗି ପରେ ବର୍ତ୍ତମାନ ଅଣସର ଘରକୁ ରୁହନ୍ତି। ଆଜି ଯାହା ବାହାରିଥାଏ ଆଜି ରଜାଙ୍କ ପାଖକୁ ଆସେ।
ସ୍ନାନଯାତ୍ରାରେ ଜଳ ଲାଗି ହେଇ ଜ୍ୱରରେ ପଡ଼ିଥାନ୍ତି। ଆଜି ଜ୍ୱରର ସୂଚନା ଆମେ ମହାପ୍ରଭୁ ଗଜପତିଙ୍କୁ ଦେବା ପାଇଁ ଆଇଛୁ। ମହାପ୍ରଭୁ ଜ୍ୱରରୁ ଭଲ ହୋଇଯାଇଛନ୍ତି। କିଭଳି ଭାବରେ ରଥଯାତ୍ରା ବଢ଼ିଆ ହେବ, ଆଜି କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆଜି ବହୁତ ଆନନ୍ଦରେ ସମସ୍ତେ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ଏଭଳି ଭାବରେ ନୀତି କରାଯାଇଛି ଯେ କି କହିବାର ବାହାରେ।
ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ରଥଖଳାରେ ତିନି ରଥର ନିର୍ମାଣ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ପ୍ରସ୍ତୁତିରେ ଦମ୍ ଲଗାଇ ଦେଇଛନ୍ତି ମହାରଣା ସେବାୟତ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।